ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି, ଏହା ମୋର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷ ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମୋ ପୁଅ ପାଠ ପଢ଼ିବ। ଅନିମେଶ ମାଟ୍ରିକ ପରେ +2 ବିଜ୍ଞାନ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାପରେ ଡାକ୍ତରୀ ପାଠ ପଢ଼ି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। କିନ୍ତୁ ବାଧକ ସାଜିଛି ଦାରିଦ୍ର୍ୟ। ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧାବାକୁ ବସିଛି। ସେ ଦେଖିଥିବା ସ୍ୱପ୍ନ ଅଧୁରା ହୋଇ ରହିଯାଇଛି। ବଣମଲ୍ଲୀ ବଣରେ ପଡ଼ି ମଉଳିଯିବାକୁ ଯାଉଛି।
ଅନିମେଶ ସାହୁ ଚଳିତ ମାଟ୍ରିକ ପରୀକ୍ଷାରେ 490 ମାର୍କ ସହ A2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଡାକ୍ତର ହୋଇ ଲୋକଙ୍କୁ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ହେଲେ ପୁଅର ଏ ସ୍ୱପ୍ନ ପୂରଣ କରିବା ପାଇଁ ବାପାର ସାହସ ପାଉନାହିଁ।
ପିଲା ତ ବହୁତ ଚିନ୍ତିତ ଅଛି ମୁଁ। ତାପରେ ଘରେ ଦୋକାନରେ 200-250 ଟଙ୍କା ବେପାରରେ ତାର କ'ଣ କେମିତି କରାଯିବ, ଆଗକୁ ତା ପଢ଼ିବା ବ୍ୟବସ୍ଥାଟା କ'ଣ କେମିତି କରାଯିବ, ସେଇଟା ଚିନ୍ତା ଲାଗୁଛି। ମୁଁ ଚାହୁଁଛି ଯଦି କିଛି ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳିବ, ତାହେଲେ ପିଲାର ଭବିଷ୍ୟତଟା ଉଜ୍ଜଳମୟ ହେବ।
ବାପା ରମେଶ ଚନ୍ଦ୍ର ସାହୁ ଚାନ୍ଦବାଲିରେ ଏକ ଚାହା ଦୋକାନ କରି ପରିବାର ପୋଷନ୍ତି। ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ, ପୁଅ, ଝିଅ, ସ୍ତ୍ରୀ ଓ ରୋଗିଣା ମା। ବୁଢ଼ୀ ମା କ୍ୟାନ୍ସର ରୋଗରେ ପୀଡ଼ିତ। ନିକଟରେ ବହୁ ପଇସା ଖର୍ଚ୍ଚ କରି ଚିକିତ୍ସା କରି ମାକୁ ଡାକ୍ତରଖାନାରୁ ଘରକୁ ଆଣିଛନ୍ତି। ଏବେ ବି ମାଙ୍କ ଔଷଧ ପାଇଁ ପଇସା ଖର୍ଚ୍ଚ ହେଉଛି।
ଘରେ 6 ଜଣ ପରିବାର, ପୁଅ ଗୋଟେ, ଝିଅ ଗୋଟେ, ମା କ୍ୟାନ୍ସରରେ ପଡ଼ିଛନ୍ତି। ରିସେଣ୍ଟଲି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମେଡ଼ିକାଲରୁ ଆଣିଲି, ଭଲ ହେଲେନି। ଏବେ ପର ଡେ 300 ଟଙ୍କା ପାଖାପାଖି ମେଡ଼ିସିନ ଯାଉଛି।
ପିଲା କ'ଣ, ସେ ପୁଅ କ'ଣ କହୁଛି?
ସେ କହୁଛି ମୁଁ ଭଲ କଲେଜରେ ପଢ଼ିବା ପାଇଁ, ଆଉ ସେ ସବୁବେଳେ ପାଇଁ ତାର ପାଠ ପ୍ରତି ଆଗ୍ରହ। ସବୁ କାମ କରିବା ପରେ ପାଠ ରାତି 12ଟା 1 2ଟା ପର୍ଯ୍ୟନ୍ତ ପାଠ ପଢ଼େ। ଆମର ତ ସେମିତି କିଛି ଆଉ ସମ୍ବଳ ନାହିଁ, ଯାହା ହେବ ଜମି ଫମି ବିକିକି ପଢ଼େଇବାକୁ ପଡ଼ିବ, ଆଉ ତ ନ ପଢ଼େଇଲେ ହେବନି, ତାକୁ ପଢ଼େଇବାକୁ ପଡ଼ିବ। ଯେମିତି ହେବ ତାର ଆମର ତାର ଇଚ୍ଛା ପୂରଣ କରିବାକୁ ପଡ଼ିବ। ସିଏ ଭାବିଥିଲା ପ୍ରଥମରୁ ମୁଁ ଡକ୍ଟର ହେବି ବୋଲିକି, ହଁ, ଭଲ କଲେଜରେ ପାଠ ପଢ଼ିବି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ଫ୍ୟାସିଲିଟି ପାଇବି।
ସ୍ତ୍ରୀ ବି ଅବନ୍ତୀ ଶିକ୍ଷିତ। ଘର କାମ, ମାଙ୍କ ସେବା ସହିତ ପୁଅକୁ ମଧ୍ୟ ପାଠ ପଢ଼ାନ୍ତି। ବାପା ମାଙ୍କ ସହାୟତାରେ ପୁଅ ଭଲ ପାଠ ପଢ଼ୁଛି। ହେଲେ ଆଗକୁ ପାଠ ପଢ଼ିବାରେ ଅର୍ଥ ସାଜିଛି ବାଧକ। ଘରେ କ୍ୟାନ୍ସର ଆକ୍ରାନ୍ତ ମା, ଚିକିତ୍ସା ପାଇଁ ଅର୍ଥ ଦରକାର, ଘର ଚଳାଇବା ପାଇଁ ଅର୍ଥ ଦରକାର। ହେଲେ ପୁଅର ଉଚ୍ଚଶିକ୍ଷା ପାଇଁ ପଇସା ଆସିବ କେଉଁଠୁ?
ମୁଁ ତାର ଛୋଟବେଳେ ବହୁତ କେୟାର ନେଇଛି, ବହୁତ ତାର ଯତ୍ନ ନେଇଛି। ଘର କାମ ସହିତ ତା ପାଠ ପଢ଼ିବା ପାଇଁ ବହୁତ ନେଇଛି। ବହୁତ ଚେଷ୍ଟା କରିଥିଲି ବହୁତ 90 ଏବଭ ରଖିବା ପାଇଁ, କିନ୍ତୁ କମ୍ ରଖିଲା। ଆଉ ଆଗକୁ ପଢ଼ିବା ପାଇଁ ବି ସମ୍ବଳ ମୋ ପାଖରେ ନାହିଁ। ତାର ବି ଲକ୍ଷ୍ୟ ବହୁତ ପଢ଼ିବା ପାଇଁ। କ'ଣ କରିବି, ସେ ତ ଆଗକୁ ମେଡ଼ିକାଲ ପଢ଼ିବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ମୁଁ ଏବେ ତ ପଢ଼ିବି କ'ଣ ଭାବି ବସିଛି। ଆଗକୁ ପଢ଼ିବା କଥା କ'ଣ କହିବି। ଆଉ ବହୁତ କଷ୍ଟରେ ବହୁତ ରାତି ଅନିଦ୍ରା ହେଇ ମୁଁ ତାକୁ ବହୁତ ଚେଷ୍ଟା କରିଛି।
ମୋ ମା ଦେହ ଖରାପ ଥିଲା, ସେଥିପାଇଁ ମାମା ମାନେ ତାଙ୍କ ପାଖରେ ରହିଥିଲେ ଆଉ ମୋତେ ଯେତେ ପଢ଼ାଉଥିଲେ ଆଉ ସେତିକି ଧ୍ୟାନ ଦେଲେନି, ଯାହାଫଳରେ ଟିକେ ରେଜଲ୍ଟ କମ୍ ହେଇଗଲା। ମୁଁ ଭାବିଥିଲି 90% ଉପରେ, ଦେଖିଲା ବେଳକୁ ରହିଲା 82%। ଏବେ ମା ଦେହ ଖରାପ, ପଇସା ନାହିଁ, ପଇସା ପତ୍ର ନାହିଁ। ଏବେ କ'ଣ କହୁଛନ୍ତି ପଢ଼େଇ ପାରିବେନି। ଏଥିପାଇଁ ସରକାରଙ୍କ କିଛି ସହଯୋଗ ମିଳିଲେ ମୁଁ ପଢ଼େଇ ପାରନ୍ତି।
କ'ଣ ଆଶା ରଖିଛ, କ'ଣ ଭାବୁଛ ସବୁ ପାଠ ପଢ଼ିବ?
ମୁଁ ଭାବୁଛି ମେଡ଼ିକାଲ ଲାଇନରେ ଯାଇକି ରୋଗୀଙ୍କୁ ସାହାଯ୍ୟ କରିବି।
ହଁ, ଅଭାବ ମାନେ ତ ଘର ତ ବହୁତ ଅଭାବରେ ଚାଲିଛି। ଆଉ ମା ତ ବେମାର ପଡ଼ିଛନ୍ତି, ମାଆଙ୍କ ସେବା ସାଙ୍ଗରେ ଘରର ସବୁକିଛି ଯାବତୀୟ କାମ, ତା ସାଙ୍ଗରେ ତାର ପାଠପଢ଼ା ସବୁକିଛି ଚାଲିଛି। ଆଉ ଏଇ ହେଉଛି ଅସୁବିଧା। ଆଉ ଆମେ ଭାବିଥିଲୁ ଆମ ଜୀବନ ଅପେକ୍ଷା ତାକୁ ଟିକେ ଆଗକୁ ନେବା ପାଇଁ ଆମେ ବହୁତ କଷ୍ଟରେ ପାଠ ପଢ଼ିକି ଏତେ ବାଟକୁ ଆସିଥିଲୁ। ଆମେ ଭାବୁଛୁ ତାକୁ ଆଉ ଟିକେ ତା ଜୀବନ ଟିକେ ତା ଲକ୍ଷ୍ୟ ପୂରଣ କରିବା ପାଇଁ। ଆଉ
କ'ଣ ହେଲେ ଭାବୁଛ ହେଇପାରନ୍ତା?
ହେଲେ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେତିକି ହୁଏତ ମାନେ ଟିକେ ସୁବିଧା ପାଆନ୍ତା। ସରକାର ସାହାଯ୍ୟ ପାଇଲେ ସେ ସୁବିଧା ହୁଅନ୍ତା ପଢ଼ିବା ପାଇଁ, ଟିକେ ତା ଲକ୍ଷ୍ୟ ପୂରଣ ହେଇଯାଆନ୍ତା, ଆମ ଆଶା ବି ଟିକେ ଫଳପ୍ରଦ ହୁଅନ୍ତା।
ଅନିମେଷ ପାଠରେ ସବୁବେଳେ ଭଲ ମାର୍କ ରଖି ପାସ୍ କରିଛି। ଖାଲି ପାଠ କାହିଁକି, ଶାନ୍ତଶିଷ୍ଟ ଓ ଭଲ ସ୍ୱଭାବର ପିଲା। ପାଠ ପଢ଼ିବା ପ୍ରତି ତାଙ୍କର ରହିଛି ଅନେକ ଦୁର୍ବଳତା। ଅନିମେଷର ପାଠପଢ଼ା ପାଇଁ ଶିକ୍ଷକଙ୍କଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଗରିବ ପିଲା ରମେଶ ସାହୁ, ତା ବାପା, ସେ ପୁଅ ତାର ଅମିତ ସାହୁ, ସେ ଭଲ ପଢ଼େ ଆଉ 82% ନମ୍ବର ରଖିଛି। ଆମେ ଆଶା କରୁଥିଲୁ 90+ ହେବ ବୋଲିକି, କିନ୍ତୁ ଯାହା ତାର ବ୍ୟତିକ୍ରମ, ଆମର ଗ୍ରାମାଞ୍ଚଳ ସ୍କୁଲ ବୋଲିକି ଏମିତି ପାଇଲାନି। କିନ୍ତୁ ତାର ପଢ଼ିବାର ଆଗ୍ରହ ବହୁତ ଅଛି ଆଉ ତା ବାପାର ବି ପଢ଼ିବାର ଅଛି ଆଗ୍ରହ ପଢ଼େଇବାର, କିନ୍ତୁ ତାର ଆର୍ଥିକ ଅବସ୍ଥା ଯେମିତି ସେ ତାର ରୋଜଗାରରେ ପଢ଼େଇ ପାରିବ ନାହିଁ। ତେଣୁକରି ତାକୁ କୌଣସି ତରଫରୁ ସାହାଯ୍ୟ ସହାନୁଭୂତି ହେଲେ ସେ ଭଲ ପଢ଼ନ୍ତା ଏବଂ ଭଲ ପିଲାଟା, ବ୍ୟବହାର ଆଚାର ସ୍ୱଭାବ ମାନେ ତାର କୌଣସିରେ ତ୍ରୁଟି ନାହିଁ ତାର। କିନ୍ତୁ ଆମେ ଆଶା କରୁଛୁ ତାକୁ ମାନେ ଛୋଟ ବ୍ୟବସାୟର ଆଉ ସେ କ'ଣ ପରିବାର ମେଣ୍ଟେନ୍ କରି ପିଲା କ'ଣ ସେ ପଢ଼େଇ ପାରିବ? ତେଣୁକରି ଆମେ ଭାବୁଛୁ ଟିକେ ଭଲ କିଛି ସାହାଯ୍ୟ ଫାହାଯ୍ୟ କେଉଁଠି ମିଳିଲେ ସେ ଭଲ ପଢ଼ନ୍ତା। ଆଉ
ଯେହେତୁ ଏଇ ଅଞ୍ଚଳର ଦୋକାନ ହିସାବରେ ଏତେଟା ପ୍ରଫିଟ୍ ଆସୁନାହିଁ ପରିଶ୍ରମ ତୁଳନାରେ ଏବଂ ପରିବାର ଚଳାଇବାର ଆବଶ୍ୟକତା ଦୃଷ୍ଟିରୁ, ତେଣୁ ସେ ବହୁତ ଜଗି ରଖି ଚଳନ୍ତି। ବ୍ୟବହାର ବହୁତ ମଧୁର ଏବଂ ମାର୍ଜିତ। ତାଙ୍କ ପିଲାଟି ମଧ୍ୟ ସେଇଭଳି ଅତି ଭଦ୍ର। ତ ଦୁଃଖ ସଂଘର୍ଷ ଭିତରେ ଲଢ଼ିକିରି ମଧ୍ୟ ପିଲାଟି 80% ଉପରେ 82% ପାଖାପାଖି ମାର୍କ ରଖିଛି ମାଟ୍ରିକ ପରୀକ୍ଷାରେ। ବହୁତ ଧୀର ସ୍ଥିର ପିଲା ଏବଂ ବିଶେଷ କରି ଅଙ୍କ ଏବଂ କମ୍ପ୍ୟୁଟର ସାଇନ୍ସରେ ତାର ବହୁତ ବଢ଼ିଆ। ଅଙ୍କରେ 100କୁ 100 ରଖିଛି, କମ୍ପ୍ୟୁଟରରେ 95 ରଖିଛି। ତେଣୁ ମୋର ଆଶା, ଯଦି ତାକୁ ଭବିଷ୍ୟତରେ ସାହାଯ୍ୟ ସୁଯୋଗ ମିଳେ, ସେ ପିଲା ବହୁତ ଆଗକୁ ଯିବ। ଏବଂ ମୋର ତା ସାଙ୍ଗେ ଯେତିକି ମୁଁ କଥାବାର୍ତ୍ତା କରିଛି ବା ତାର ଯେଉଁ ଅନ୍ୟ ସାର୍ମାନଙ୍କ ସାଙ୍ଗରେ ମୁଁ ବିଶେଷ କରି ମୁଁ ନିଜେ ଜଣେ ଇଂରାଜୀ ପ୍ରଫେସର ହିସାବରେ ମୋର ଅନୁଭୂତିରୁ କହୁଛି, ପିଲାକୁ ଟିକେ ସାହାଯ୍ୟ ସହଯୋଗ ଦିଗ୍ଦର୍ଶନ ମିଳିଲେ ସେ ବିଶେଷ କରି ଟେକ୍ନିକାଲ ଲାଇନରେ ବହୁତ ଆଗକୁ ଯିବ।
ପାଠ ପଢ଼ିବାକୁ ଚାହୁଁଛନ୍ତି ଅନିମେଷ, ପାଖରେ ସମ୍ବଳ ନାହିଁ। ଏନେଇ ଆପଣ ଏକାନୁହନ୍ତକୁ ଜଣାଇଥିଲେ ତାଙ୍କ ବାପା। ଏହାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଅନିମେଷଙ୍କ ଅସୁବିଧା ବିଷୟରେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ।
ନିଶ୍ଚିତ ଭାବରେ 83% ରଖିଛି। ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ତାକୁ ଅଭିନନ୍ଦନ ବି ଜଣାଉଛି। ବ୍ଲକରେ 100 ଜଣଙ୍କ ମଧ୍ୟରେ ଯଦି ତାର ସ୍ଥାନ ରହିବ, ସେ ତାହେଲେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇବ ଏବଂ ଏ ବାବଦରେ ସେ 5000 ଟଙ୍କା ମଧ୍ୟ ବର୍ଷକୁ ପାଇବ। ଏବଂ ଯଦି ଓଡ଼ିଆରେ ଭଲ ନମ୍ବର ବି ରଖିଥାଏ, ତାହେଲେ ତାକୁ ଭାଷାବୃତ୍ତି ବି ମଧ୍ୟ ମିଳିବ। ସେ ବାବଦରେ ମଧ୍ୟ ତାକୁ 5000 ଟଙ୍କା ମିଳିବ। ତେଣୁ ଏଇ ଟଙ୍କାକୁ ସେ ବିନିଯୋଗ କରିକି ଆଗାମୀ ଦିନରେ ତାର ପାଠପଢ଼ାରେ ତାକୁ ସହାୟକ ହେଇପାରିବ। ସରକାରୀ ସ୍ତରରେ ଏଇ ଦୁଇଟି ଅଛି ଏବଂ ବେସରକାରୀ ସ୍ତରରେ A1 ଯେଉଁମାନେ, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ମାନେ ପ୍ରାଇଭେଟ୍ ସଂସ୍ଥାମାନେ ଆର୍ଥିକ ସାହାଯ୍ୟ କରୁଛନ୍ତି।
ଡାକ୍ତର ହେବି, ଲୋକଙ୍କ ସେବା କରିବି, ଏମିତି ସ୍ୱପ୍ନ ଦେଖିଛନ୍ତି ମେଧାବୀ ଛାତ୍ର ଅନିମେଷ। ଗୋଟିଏ ପଟେ ଦାରିଦ୍ରତା, ଅନ୍ୟପଟେ ପୁଅର ଭବିଷ୍ୟତ। ପାଠପଢ଼ା ପାଇଁ ଭିଟାମାଟି ଖଣ୍ଡେ ବିକିଦେବାକୁ ମନସ୍ଥ କରିଛନ୍ତି ବାପା ରମେଶ। ଯଦି ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତା, ହୁଏତ ଅନିମେଷର ସ୍ୱପ୍ନ ପୂରଣ ହୋଇପାରନ୍ତା।
ଅନିମେଷର ପାଠ ପଢ଼ିବା ପାଇଁ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ, ସଂଗଠନ ଓ ବଦାନ୍ୟ ବ୍ୟକ୍ତି ହାତ ବଢ଼ାଇଲେ ନିଜ ଲକ୍ଷ୍ୟ ପଥରେ ସେ ପହଞ୍ଚି ପାରିବେ। ଯଦି ଆପଣ ଅନିମେଷକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ଅନିମେଷ ସାହୁ, ପିତା ରମେଶ ଚନ୍ଦ୍ର ସାହୁ, ଗ୍ରାମ ମହୁଲିଆ, କୁନ୍ଦସାହି, ପୋଷ୍ଟ ଶୁକ୍ଲେଶ୍ୱର, ଭାୟା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8658000211। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8658000211। ଇପିଏଫ୍ର ଏରିୟର ଟଙ୍କା ପାଇଁ ଆସିଷ୍ଟାଣ୍ଟ ଟିଚର ପ୍ରମୋଦ କୁମାର ଦାସଙ୍କ ଲଢ଼େଇ। ଏପର୍ଯ୍ୟନ୍ତ ପ୍ରମୋଦଙ୍କ ଇପିଏଫ୍ ଆକାଉଣ୍ଟରେ ଜମା ହେଲାନି ଦରମାରୁ କଟିଥିବା ଟଙ୍କା। ରାୟଗଡ଼ା ଜିଲ୍ଲା କୁମ୍ବିକଟା ଆଶ୍ରମ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଛନ୍ତି ପ୍ରମୋଦ କୁମାର ଦାସ। ଏନେଇ ଆପଣ ଏକାନନ୍ତର ଅଭିଯୋଗ ପରେ ପ୍ରମୋଦକୁ ତାଙ୍କ ପ୍ରାପ୍ୟ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରମୋଦ କୁମାର ଦାସ ରାୟଗଡ଼ା କୁମ୍ଭିକୋଟା ଆଶ୍ରମ ବିଦ୍ୟାଳୟରେ ଗତ 2011 ମସିହାରୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଁ ଆଜି ଯାଏଁ କାର୍ଯ୍ୟ କରି ଆସୁଛନ୍ତି।
ତାପରେ କଣ ଦରକାର? ପେନସିଲ ଦରକାର। କୌଣସି ଅଙ୍କରେ ଆମର ରବର।
ସରକାରୀ ନିୟମ ଅନୁସାରେ ଶିକ୍ଷା ସହାୟକମାନଙ୍କର କାର୍ଯ୍ୟକାଳ ଆରମ୍ଭରୁ 6 ବର୍ଷ ପର୍ଯ୍ୟନ୍ତ ଦରମାର 12% ଅର୍ଥ ଇପିଏଫ୍ ପାଇଁ କଟାଯାଇଥାଏ। ସେ ଅନୁଯାୟୀ ଜିଲ୍ଲା ପ୍ରକଳ୍ପ ସଂଯୋଜକ 4 ମେ 2011 ମସିହାରୁ ପ୍ରମୋଦ ସାହୁଙ୍କର ଦରମାରୁ ଇପିଏଫ୍ ବାବଦରେ 12% ଅର୍ଥ କାଟିଛନ୍ତି। ହେଲେ ଆଜି ଯାଏଁ କଟାଯାଇଥିବା ଅର୍ଥର ନିର୍ଦ୍ଧାରିତ ପରିମାଣରୁ 30,000 ଟଙ୍କା କମ୍ ଜମା ହୋଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ପ୍ରମୋଦ ଦାସ। ଏଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ।
ଡିପିସି ଅଫିସରେ ଇପିଏଫ୍ ମୋର ପାଖାପାଖି 30,000 ଟଙ୍କା ସର୍ଟ ଥିଲା। ମୁଁ ବାରମ୍ବାର ଲିଖିତ ଆକାରରେ ଜଣାଇଲାଣି, ମୋର ଯେଉଁଟା କମ୍ ଅଛି ତାକୁ ସର୍ଟ ଆଉଟ୍ କରନ୍ତୁ ଏବଂ ମୋତେ ଇପିଏଫ୍ ଦେବାରେ ସାହାଯ୍ୟ କରନ୍ତୁ। ଦୀର୍ଘ 2 ବର୍ଷ ହେଲା ମୁଁ ଲିଖିତ ଆକାରରେ ଜଣାଉଛି, ଭର୍ବାଲି ମଧ୍ୟ ଜଣାଉଛି, ଡିପିସିକୁ ଜଣାଇଛି, କଲେକ୍ଟରକୁ ଲେଖି ଦେଇଛି ରେଜିଷ୍ଟର ପୋଷ୍ଟରେ, ଆଉ ଆମର କମିଶନ ମଧ୍ୟ ଦେଇଛି। କିନ୍ତୁ ଆକ୍ଚୁଆଲି ସର୍ଟ ଆଉଟ୍ ହେବ ଡିପିସି ଅଫିସରେ। ବାରମ୍ବାର ଦୌଡ଼ିକି ନିରାଶ ହେଲାଣି, କିଛି କରୁନାହାନ୍ତି। ହଁ, ଆଜି କରିବୁ, କାଲି କରିବୁ, ମାସେ ପରେ କରିବୁ। ପାଖାପାଖି 2 ବର୍ଷ ହେଲାଣି ବାରମ୍ବାର ହାରାସ କରୁଛନ୍ତି, କରୁନାହାନ୍ତି। କ'ଣ ପାଇଁ ମୁଁ ଆକ୍ଚୁଆଲି ଜାଣିନି। ମୁଁ ତ 2011 ମସିହାରେ ଏଠି ଶିକ୍ଷା ସହାୟକ ଚାକିରି କରିଥିଲି। ସମସ୍ତଙ୍କର 12% କଟେ, ମୋର ବି 12% କଟିଛି। ସମସ୍ତଙ୍କ ଅପେକ୍ଷା ମୋର 30,000 କମ୍ ଅଛି। ସେଇ କମ୍ଟାକୁ ମୋର ଜଣାନ୍ତୁ କେଉଁଠି କମ୍ ହେଇଛି, ତାକୁ କେମିତି ମୋର ସର୍ଟ ଆଉଟ୍ କରିବେ ବୋଲି ବାରମ୍ବାର ଅଭିଯୋଗ କଲାଣି, କିନ୍ତୁ କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ।
ସରକାରୀ ନିୟମ ଅନୁଯାୟୀ ଶିକ୍ଷା ସହାୟକ ନିଯୁକ୍ତିର ଏକ ବର୍ଷ ପରେ ସେମାନଙ୍କ ଇପିଏଫ୍ ଆକାଉଣ୍ଟର କେୱାଇସି ଅପଡେଟ୍ ହେବା କଥା। ହେଲେ ଦୀର୍ଘ 10 ବର୍ଷ ବିତିଯାଇଥିଲେ ମଧ୍ୟ ଶିକ୍ଷକ ପ୍ରମୋଦ ଦାସଙ୍କର କେୱାଇସି ଅପଡେଟ୍ ହୋଇନାହିଁ।
ଇପିଏଫ୍ ସମସ୍ୟା କ'ଣ କି ନା, ଆମେ ଏଥିରେ ହେଲୁ 2011 ବ୍ୟାଚ୍ର ଶିକ୍ଷା ସହାୟକ। 2012 ମସିହାରେ ସରକାରୀ ନିୟମ ଅନୁଯାୟୀ ଆମର କେୱାଇସି ଅପଡ଼େଟ୍ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପିଲାଙ୍କର କେୱାଇସି ଅପଡ଼େଟ୍ ହେଇନି ଏବଂ ସେମାନେ ତାଙ୍କର ଇପିଏଫ୍ ପଇସା ପାଇନାହାନ୍ତି। ଏମିତି ବହୁତ କିଛି କିଛି ଅଛନ୍ତି, କିଛି ପିଲା ପାଇଛନ୍ତି, କିଛିଙ୍କର କେୱାଇସି ଆଜି ପର୍ଯ୍ୟନ୍ତ ବି ଅପଡ଼େଟ୍ ହେଇପାରିଲା ନାହିଁ। ସେ ଭିତରୁ ଗୋଟେ ଜଣେ ଅଛନ୍ତି ପ୍ରମୋଦ ଦାସ, ତାଙ୍କର ବି ସେ ବାରମ୍ବାର ଅଫିସକୁ ଯାଇଛନ୍ତି, କିନ୍ତୁ ତାଙ୍କର ବି ସେଇ କେସ୍ ଅଛି। ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ତାଙ୍କ ପଇସା ପାଇନାହାନ୍ତି। ଏମିତି ପ୍ରମୋଦ ଦାସ ଆମେ ଲୋକ ନଜରକୁ ଆସିଛନ୍ତି, ଏମିତି ବହୁତ ନଜର ବାହାରେ ବି ରହିଯାଇଛନ୍ତି ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ବି ଇପିଏଫ୍ ପଇସା ପାଇନାହାନ୍ତି।
ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ପ୍ରମୋଦ। ଆମେ ବଢ଼ାଇଥିଲୁ ସହଯୋଗର ହାତ। ତାଙ୍କର ଇପିଏଫ୍ ଆକାଉଣ୍ଟର ସମସ୍ୟା ନେଇ ଆମେ ଭେଟିଥିଲୁ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକଙ୍କୁ। ଏଭଳି ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମେ ପ୍ରମୋଦ କୁମାର ଦାସଙ୍କର ଅଭିଯୋଗଟା ଆମେ ପାଇଛୁ ଏବଂ ଆମେ ପଦକ୍ଷେପ ମଧ୍ୟ ନେଇଛୁ। ତାଙ୍କର ଯେଉଁ 30,000 ଟଙ୍କା ସର୍ଟଫଲ୍ ଅଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଅତି ଶୀଘ୍ର 2-3 ଦିନ ଭିତରେ ଆମେ ତାଙ୍କର ସର୍ଟଫଲ୍ଟା ରିକଭରି କରିକିରି ସର୍ଟ ଆଉଟ୍ କରିବୁ।
ଆଶା କରୁଛୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମହୋଦୟା ପ୍ରମୋଦଙ୍କ ଇପିଏଫ୍ ସମସ୍ୟାର ସମାଧାନ କରିଦେବେ। ତେବେ ଏଠାରେ କହି ରଖୁଛୁ, ପ୍ରମୋଦକୁ ତାଙ୍କ ପ୍ରାପ୍ୟ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଆପଣ ଏକା ନୁହନ୍ତିର ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ସନ୍ତାନଟିଏ ଜନ୍ମ ହେଲେ ସବୁ ବାପା ମାଆଙ୍କର ମନରେ ଖୁସିର ଲହରୀ ଖେଳିଯାଏ। ନିଜର ସବୁ ଦୁଃଖକୁ ପଛରେ ପକାଇ ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି। କିନ୍ତୁ କାହିଁକି ଯେ କେଜାଣି ଭଗବାନ ସବୁ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଥାନ୍ତି। ଅଜଣା ରୋଗରେ ଛଟପଟ ହେଉଛି 3 ବର୍ଷର ବାଳକ। ଏକୋଇର ବଳା ବିଶିକେଶନର ଦୁଃଖ ଦେଖି ବାପା ଗୋପତାଣ୍ଡିଙ୍କ ଆଖିରେ ଆଖିଏ ଲୁହ। ପୁଅର ଚିକିତ୍ସା ପାଇଁ ବଡ଼ ହାସ୍ପାତାଲକୁ ଯିବାକୁ ପଡ଼ିବ, ସେଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିବ ଗରିବ ବାପା? ଏଭଳି ଅନେକ ଚିନ୍ତାରେ ଘାରି ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଥରମୁଣ୍ଡା ଗାଁର ଗୋପତାଣ୍ଡି।
ଖେଳିବା ବୁଲିବା ବୟସରେ ବାପା କାନ୍ଧରେ ସମୟ ବିତାଉଛି 3 ବର୍ଷର ବାଳକ ସମ୍ରାଟ। ପଛପଟ ପଞ୍ଜରା ହାଡ଼ ଫୁଲି ଯାଇଛି ଯେ ଆଉ ଭଲ ହେଉନାହିଁ, ଯାହାଫଳରେ ପିଲାଟି ଠିକ୍ ଭାବରେ ଠିଆ ହୋଇପାରୁନାହିଁ। ବାପା ହାତ ଧରି କିଛି ସମୟ ଠିଆ କରାଇଲେ ପଡ଼ିଯାଉଛି ପିଲାଟି। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଥରମୁଣ୍ଡା ଗ୍ରାମର ଗୋପ ତାଣ୍ଡିଙ୍କର ଏକମାତ୍ର ପୁଅ ସମ୍ରାଟର ନିତିଦିନିଆ ସଂଘର୍ଷର କାହାଣୀ।
ବୋଲେ ମୋର୍ ଏଇଟା ଦୁଇଟା ଝିଅରୁ ଗୋଟେ ବୋଲି ପୁଅ ମୁଇଁ ନୁରି ନୁରି ପାଇଛେଁ। ବୋଲେ ବୁର୍ଲା ହସ୍ପିଟାଲ୍, ଏନ୍ତା ଛୋଟ ଛୋଟ ହସ୍ପିଟାଲ୍ ଦେଖେଇକରି ଲାଷ୍ଟକେ ବୁର୍ଲା ହସ୍ପିଟାଲ୍ ତକ୍ ବି ଗଲି ଆଜ୍ଞା ନାଇକେଁ।
ବହୁତ ଦୂର ତକ୍ ଏଟା ନାଇକେଁ ବୁର୍ଲା ତକ୍ ଗଲି। ଗରିବ ଦୁଃଖୀ ଲୋକ୍ ଆଜ୍ଞା, ମୁଇଁ ନାଇକେଁ ବହୁତ ଖର୍ଚ୍ଚା ବି କଲିନ, ବହୁତ ଲୋକନ ସାହାଯ୍ୟ ଫାହାଯ୍ୟ ଏନ୍ତା ନାଇକେଁ ଉଧାର ଭେଟ କରିକିରି ବି। ବୋଲେ ଆମର୍ ଏଇଟା ଯେ ଆଜ୍ଞା ମାନେ ବି ଜାନବାର୍ କଥା, ଯେନ୍ ଆମର୍ ସରକାର ବି ଜାନବାର୍ କଥା ଯେ ନାଇକେଁ ଏଇଟା ଗୋଟେ ଛୁଆ ମୋର୍ ବୋଲେ ଟିକେ କିଛି ନା କିଛି ଗୋଟେ ସାହାଯ୍ୟ। ବଡ଼ ହସ୍ପିଟାଲକେ ଡକ୍ଟର ମଧ୍ୟ କହିଲା ବୋଲେ ଆମେ ଗରିବ ଲୋକ କେନ ପାଇମି ଯେ ଆଜ୍ଞା ମୁଇଁ ନେମି ଏତେ ଦୂର ତ।
ତିନି ଝିଅଙ୍କ ପରେ ଗୋପଙ୍କ ସ୍ତ୍ରୀ ଲଳିତାଙ୍କ ଗର୍ଭରୁ ପୁଅଟିଏ ହୋଇଥିଲା ବୋଲି ନାଁ ତାର ରଖିଥିଲେ ସମ୍ରାଟ। କିନ୍ତୁ ଏହି ଖୁସି ବେଶୀ ଦିନ ରହିପାରିଲା ନାହିଁ।
ବୋଲେ ନାଇକେଁ ଇ ବାବୁ ତା ଅଣ୍ଟାଟା ପୁରା ବହୁତ ଠୋବ ହେଇଯାଇଛେ, ଆରୁ ଜହ ଚଲାବୁଲା ନାଇଁ କରିପାରେ କି ବସି ଉଠି ନାଇଁ ପାରେ, ତାର୍ ଜିନ୍ଦଗି ସେରମ୍ ଅଛେ। ତାହେଲେ ଆଜ୍ଞା ମୁଁ କି ଗରିବ ଦୁଃଖୀ ଲୋକ ବୋଲେ ନା ଆଜ୍ଞା କାଣା କରିପାରମି?
ବର୍ଷକ ତଳେ ସମ୍ରାଟକୁ ଟିକିଏ ଜ୍ୱର ହେଲା ପରେ ପଛପଟ ଅଣ୍ଟାର ପଞ୍ଜରା ହାଡ଼ ଫୁଲିଗଲା। ଗୋପ ପୁଅକୁ ବଲାଙ୍ଗୀରଠାରୁ ଆରମ୍ଭ କରି ବୁର୍ଲା ପର୍ଯ୍ୟନ୍ତ ନେଲେ। ବୁର୍ଲାରେ 6 ମାସ ବେଡ୍ ଲଗାଇବା ପାଇଁ କହିଲେ, କିନ୍ତୁ କିଛି ଫଳ ହେଲା ନାହିଁ।
ହଁ ଆଜ୍ଞା, ଡକ୍ଟର ତ ପଇସା ଲାଗ୍ବା ବୋଲିକିରି ସେଥିର୍ଲାଗି ଆଜ୍ଞା ଗୋଟେ ବରଷ ହେଲାନ ମୁଇଁ ସେଥିର୍ଲାଗି କିଛି କରି ନାଇଁ ପାରବାର୍। ଆରୁ ବଡ଼ ହସ୍ପିଟାଲ ଡକ୍ଟର ବୋଲେ ନା ଆଜ୍ଞା କହିଲେ ଆଜ୍ଞା ବୋଲେ ବେଲ୍ ବି ଲଗାଲୁ, 6 ମାସ ଦେଖ ବୋଇଲେ, 6 ମାସ ଦେଖିଲେ ବି ବର୍ତ୍ତମାନ ସେ ବେଲ୍ରେ ବି ଭଲ୍ ନାଇଁ ହେଲା। ଏନ୍ତା ମେଡ଼ିସିନ ଲିଖଉଛନ୍, ସୁଜା ପତର ଦଉଛନ୍, ଆର୍ କିଛି ଭଲ୍ ନାଇଁ ହେବାର୍ ଆଜ୍ଞା।
ପଥରମୁଣ୍ଡାରେ ନିଜ ଶ୍ୱଶୁର ଘରେ ଘର ଜ୍ୱାଇଁ ଭାବେ ଥିବା ଗୋପଙ୍କର ନିଜସ୍ୱ ଜମିବାଡ଼ି ନାହିଁ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ଗୋପ। ତେଣୁ ଅପରେସନ ପାଇଁ ଏତେ ପଇସା ଯୋଗାଡ଼ କରିବେ ବା କେମିତି? ଏମିତି ଏକ ଦୋଛକିରେ ଗୋପ ଛିଡ଼ା ହୋଇ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ଆପଣମାନଙ୍କୁ ମୁଇଁ ନିକେ ଜୁହାର କରୁଛେ, ଆମର ଏଇଟା ନିକେ ସବକୁ ବିନୁରୋଧ କରୁଛେ ଯେ ନିକେ ମୋର୍ ଛୁଆକେ ଟିକେ ବହୁତ କିଛି ସାହାଯ୍ୟ ନିକେ କରତେ ବୋଲେ ବହୁତ ଧନ୍ୟବାଦ ହେତା ବି ଆଜ୍ଞା। ନିକେ ଆପଣଙ୍କୁ ଆର୍ କାଣା କହିମି।
ଦୁଇ ଝିଅଙ୍କ ପରେ ପୁଅଟିଏ ଜନ୍ମ ହେଲା। ଗୋପଙ୍କ ପରିବାରରେ ଖେଳିଗଲା ଖୁସିର ଲହରୀ। ପୁଅର ନାଁ ଦେଲେ ସମ୍ରାଟ। ପୁଅକୁ ବର୍ଷଟିଏ ହେବା ପରେ ଅଜଣା ରୋଗରେ ଅଣ୍ଟା ପଡ଼ିଗଲା। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗୋପଙ୍କ କାହାଣୀ ଶୁଣି ଆମେ ବଲାଙ୍ଗୀର ସିଡିଏମ୍ଙ୍କ ସାକ୍ଷାତ କରିଥିଲୁ। ପିଲାଟିର ରିପୋର୍ଟ ଦେଖି ସେ ଆବଶ୍ୟକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ରାଟଙ୍କ ସବୁ ମେଡିକାଲ ରିପୋର୍ଟ ଦେଖିଲା ପରେ ତାକୁ ବୋନ୍ ଟିବି ହୋଇଥିବାର ଜାଣିବାକୁ ପାଇଲେ ସିଡିଏମ୍ଓ ମହାଦୟ। ତେଣୁ ତାକୁ ଓଲଟପୁର ନିରତାର କେନ୍ଦ୍ରକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲେ।
ପିଲା ତ ଯାଇଥିଲା ବୁର୍ଲାରେ ଦେଖେଇଛି, ତାର ଟିବି ସ୍ପାଇନ୍ ହେଇଛି ଏବଂ ତାକୁ ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏବେ ଅର୍ଥୋପେଡ଼ିକରେ ପଠେଇବୁ। ଯଦି ଅର୍ଥୋପେଡ଼ିକ ଡାକ୍ତର ଏଇଠି ଚିକିତ୍ସା କରାଯାଇପାରେ କିଛି, ତାହେଲେ ଆମେ ତାକୁ ଏଇଠୁ ଚିକିତ୍ସା କରିବୁ। ଯଦି ତାକୁ ରେଫର କରାହୁଏ, ଆମର RBSK ଯେଉଁ ଅଛି ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ପଠେଇବୁ, ଓଲଟପୁର ନିର୍ତାରକୁ ପଠେଇବୁ। କ୍ୟୁର୍ ହେବ, ଛୋଟ ପିଲାଟା, ଏତେ କିଛି ଡ୍ୟାମେଜ୍ ହେଇନି ତାର। ଆକ୍ଚୁଆଲି 2017ରୁ ସିମ୍ପଟମ୍ ହେଲାଣି। ସେ ଆୟୁର୍ବେଦିକ ଔଷଧ ଏଠି ସେଠି ଖାଇକିରି ଟିବି ଡାଇଗ୍ନୋସିସ୍ ହେଇନି। ଏବେ ମେଡ଼ିକାଲ କଲେଜରେ ତ ଡାଇଗ୍ନୋସିସ୍ ହେଇଛି, ଟିବି ଭଲ ହେଇଯିବ। ପ୍ରାୟ ଚିକିତ୍ସା କଲେ ଏଇଟା ପୁରା ଭଲ ହେଇଯିବ। କିନ୍ତୁ ଯେହେତୁ ଚିକିତ୍ସା ବିଳମ୍ବ ହେଲା, ତାର ଗୋଡ଼ ହାତ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଟା ଫିଜିଓଥେରାପି ୟୁନିଟ୍ ଆମର ଯେଉଁଟା ଅଛି ନିର୍ତାରର, ବଲାଙ୍ଗୀରରେ ବି ଗୋଟେ ଅଛି, ଆମେ ତାକୁ ଆଣିକି ଏଇଠି ଫିଜିଓଥେରାପି କରେଇକି ତାକୁ ଚେଷ୍ଟା କରିବୁ ଭଲ କରିବାକୁ।
ଦର୍ଶକ ବନ୍ଧୁ, ଖାଲି ସିଡିଏମ୍ଓ କାହିଁକି, ଗୋପଙ୍କ ଦୁଃଖରେ ଆପଣ ମଧ୍ୟ ଠିଆ ହୋଇପାରିବେ। ଆପଣ ବି ସମ୍ରାଟଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇପାରିବେ। ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ କାନ ଫେରାଇ ନିଅନ୍ତୁ ନାହିଁ। ଥରେ ଭାବିଲେ, ଏ ପିଲା ଯଦି ଆପଣଙ୍କ ସମ୍ପର୍କୀୟ ହୋଇଥାନ୍ତେ, ତେବେ ଆପଣ କ'ଣ ସାହାଯ୍ୟ କରିନଥାନ୍ତେ? ଖାଲି ସାହାଯ୍ୟ ନୁହେଁ, ସାହାଯ୍ୟ ପାଇଁ ଆପଣଙ୍କ ଛୋଟିଆ ଉଦ୍ୟମ ହୁଏତ ସେ ପିଲାଟିକୁ ଭଲ କରିପାରେ। ବାସ୍, ତାହା ହିଁ ହେବ ପ୍ରକୃତ ମଣିଷ ପଣିଆ। ଯେଉଁମାନେ ସମ୍ରାଟକୁ ସାହାଯ୍ୟ କରିବାକୁ ଚାହାନ୍ତି, ସେମାନେ ଲେଖି ରଖନ୍ତୁ ଠିକଣା: ଗୋପତାଣ୍ଡି ଗ୍ରାମ, ପଥରଖଣ୍ଡି, ପୋଷ୍ଟ ଡୁଡୁକା, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9337820361। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9337820361। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024।
ଚିଠିରେ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।